କୋବି ଦେଖିବାକୁ ଯେତିକି ସୁନ୍ଦର ଲାଗିଥାଏ, ଖାଇବାକୁ ସେତିକି ଟେଷ୍ଟି ଏବଂ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭକାରୀ ମଧ୍ୟ ହୋଇଥାଏ। ଏଥିରେ ଅନେକ ପ୍ରକାର ପୋଷକ ତତ୍ତ୍ୱ ମହଜୁଦ ହୋଇ ରହିଥାଏ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଫାଇଦାପୂର୍ଣ୍ଣ ହୋଇଥାଏ। କିନ୍ତୁ ଏସବୁ ବାଦ ଏମିତି କ'ଣ କାରଣ ରହିଛି ଯାହାକୁ ଅଧିକ ସେବନ କଲେ ଏହା ସ୍ୱାସ୍ଥ୍ୟକୁ ଖରାପ କରିପାରେ? ଯେମିତିକି ପେଟ ଗ୍ୟାସ୍। ଫୁଲକୋବିରେ ରେଫିନୋସ୍ ନାମକ ତତ୍ତ୍ୱ ମିଳିଥାଏ। ଏହା ଏକ ପ୍ରକାର କାର୍ବୋହାଇଡ୍ରେଟ୍ ଭଳି ଆମ ଶରୀରକୁ ନ୍ୟାଚୁରାଲ ତରିକାରେ ବ୍ରେକ୍ କରିବାକୁ ଦିଏ ନାହିଁ ଏବଂ ଛୋଟ ଅନ୍ତ ଜରିଆରେ ବଡ଼ ଅନ୍ତନଳୀକୁ ପହଞ୍ଚାଇ ଦେଇଥାଏ, ଯେଉଁ କାରଣରୁ ପେଟରେ ଗ୍ୟାସ୍ ସମସ୍ୟା ସୃଷ୍ଟି ହୋଇଥାଏ। ଥାଇରଏଡ୍ ପ୍ରୋବ୍ଲେମ୍। ଯେଉଁ ଲୋକେ ଥାଇରଏଡ୍ ସମସ୍ୟାକୁ ସାମ୍ନା କରନ୍ତି, ସେମାନଙ୍କ ପାଇଁ ଫୁଲକୋବି ସେବନ ବହୁତ କ୍ଷତିକାରକ ପ୍ରମାଣିତ ହୋଇପାରେ। କାହିଁକି ନା ଏହି କାରଣରୁ T3 ଏବଂ T4 hormone secretion ବଢ଼ିବାକୁ ଲାଗିଥାଏ, ଯାହା ସେ ରୋଗୀଙ୍କ ପାଇଁ ବିଲକୁଲ ମଧ୍ୟ ଭଲ ହୋଇନଥାଏ। ରକ୍ତ ହୋଇଯାଏ ଗାଢ଼। ଫୁଲକୋବିକୁ ପୋଟାସିୟମର ରିଚ୍ ସୋର୍ସ ବୋଲି ଧରାଯାଏ। ଏଥିପାଇଁ ଯେଉଁ ଲୋକ ଏହାକୁ ଖାଆନ୍ତି, ତାଙ୍କ ରକ୍ତ ଧୀରେ ଧୀରେ ଗାଢ଼ ହେବାକୁ ଲାଗିଯାଏ। ଯେଉଁ ଲୋକଙ୍କ ହାର୍ଟ ଆଟାକ୍ ହୋଇସାରିଛି, ସେମାନେ ମଧ୍ୟ ଅନେକ ଲୋକ ଏହାକୁ ରକ୍ତକୁ ପତଳା କରିବା ପାଇଁ ମେଡିସିନ ବୋଲି ଭାବି ଖାଇଥାନ୍ତି। ଏତିକିରେ ସେମାନଙ୍କ ପାଇଁ ଫୁଲକୋବିର ସେବନ ବହୁତ ବିପଦପୂର୍ଣ୍ଣ ସାଜିପାରେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।